ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯଶୋଦା କୂଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ, ମିଳିଲା ଦେବକୀ ନିକଟ ତକ୍ଷଣେ ପଡ଼ିଲା କବାଟ, ଲାଗିଲା ଚରଣେ ସାଙ୍କୋଳି ଦୁହିତା ଛାଡ଼ିଲା ବୋବାଳି। ହରିଚରିତ ସୁଧା ବାଣୀ ଶୁଣି ନିର୍ମଳ ହୁଅ ପ୍ରାଣୀ, କୃଷ୍ଣର ଜନ୍ମ ରସ ସାର ଶୁଣି ସଂସାରୁ ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି ଗୀତେ ମୁଁ ବିରଚିଲି ଆଣି, ପୁରାଣ ଶ୍ରୀ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟାଂଶିକ୍ୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମ ବର୍ଣ୍ଣନେ ନାମ ଚତୁର୍ଥୋऽଧ୍ୟାୟଃ। ବିଶ୍ୱସ୍ୱପି ରଣଭଙ୍ଗୋ ମୁନିରପି ମତିଭ୍ରମಂ ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।
ଗୋସାଇ ଜୁହାର।
ଜୁହାର ଜୁହାର ଜୁହାର।
ଯାହା ହଉ, ଆଜି ଗୋଟେ ଭଲ ଦିନ। ଆଉ କଣ ଇଏ କୃଷ୍ଣ ଜନ୍ମ ବହି ପଢୁଥିଲେ ନା?
ଆରେ ଆଜି ପରା କୃଷ୍ଣ ଜନ୍ମ ଗୋଟେ ପବିତ୍ର ଦିନ।
ହଁ ପରା।
ଆଉ ଆଜି ଭଳି ପବିତ୍ର ଏଇ କୃଷ୍ଣ ତିଥିକୁ ପାଳନ କରିବା ପାଇଁ ପୁରା ଭକ୍ତମାନେ ଚାତକ ଭଳି ଚାହିଁ ରହିଥାନ୍ତି। ଆଜି ସାରା ଦେଶ ପରା ଉତ୍ସବ ମୁଖର।
ଆଚ୍ଛା ଗୋସାଇ, ଗୋଟେ କଥା କହିବି, ଖରାପ ଭାବିବେନି। ଆମେ ଯୋଉ କୃଷ୍ଣ ଜନ୍ମ ପାଳନ କରୁଛନ୍ତି, ଇଏ କାହିଁକି ଆମେ ପାଳନ କରୁଛନ୍ତି? ଏକୁ ପାଳନ କଲେ ଆମର କଣ ହଉଛି?
ଆରେ ବଗୁଲା, ତୁ ଯଦି ଭଗବାନଙ୍କର ଜନ୍ମତିଥି ପାଳନକୁ ନେଇକି ଏମିତି କହିବୁ, ତାହେଲେ ତୁ ତୋ ପୁଅର ଜନ୍ମତିଥି କାହିଁକି ପାଳନ କରୁଥିଲୁ? କଣ ତତେ ମିଳିଲା?
ନା ଗୋସାଇ, ତମେ ରାଗନି। ଏ ମୋ କହିବା କଥା, ଏଇ ଯୋଉ ଲୋକ ଗୁଡ଼ା ଏଇ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ସେଗୁଡ଼ା ତ କାହିଁ ଗୋଟେ ସୁଧୁରୁ ନାହାନ୍ତି।
ଆଚ୍ଛା, କୃଷ୍ଣଙ୍କର ଜନ୍ମ କାହିଁକି ହେଇଥିଲା କହିଲୁ?
କାହିଁକି ହେଇଥିଲା କହିଲେ?
ଆରେ ଦର୍ପିତ କଂସର କଚଡାରେ ଭବିଷ୍ୟତ ଛତୁର୍ଚୁନା ହେଇଯାଉଥିଲା, ଦୁନିଆରେ ଚାରିଆଡେ ଅଧର୍ମ ଅତ୍ୟାଚାର ଘୋଟି ଯାଉଥିଲା। ସେ ଦୌରାଚାରୀ କଂସ କବଳରୁ ସଂସାରକୁ ରକ୍ଷା କରିବା ପାଇଁ କୃଷ୍ଣଙ୍କର ଜନ୍ମ ହେଇଥିଲା।
କେବଳ କଂସଙ୍କ ପାଇଁ କୃଷ୍ଣଙ୍କର ଜନ୍ମ ହେଇଥିଲା ନା?
ଆରେ ନା, ଖାଲି କଣ ସେତିକି? ଧର୍ମକୁ ଆଖି ଠାର ମାରି ଶକୁନି ମାନେ ଯୋଉ ଗୋଟି ଚାଳନା କରୁଛନ୍ତି, ସେମାନଙ୍କୁ ଦମନ କରିବା ପାଇଁ କୃଷ୍ଣଙ୍କର ଜନ୍ମ। ଦୁର୍ଯ୍ୟୋଧନ ରୂପୀ ଅହଙ୍କାରୀ ଅଭିମାନୀ ଦୁଷ୍ଟ ଶକ୍ତିକୁ ଦମନ କରିବା ପାଇଁ କୃଷ୍ଣଙ୍କର ଜନ୍ମ। ଅଧର୍ମ ଉପରେ ଧର୍ମ ସଂସ୍ଥାପନା କରିବା ପାଇଁ କୃଷ୍ଣଙ୍କର ଜନ୍ମ।
ଖାଲି କଣ ଏଇ ଦୁଷ୍ଟ ଶକ୍ତି ମାନଙ୍କୁ ଦମନ କରିବା ପାଇଁ ଜନ୍ମ ନେଇଥିଲେ?
ଖାଲି ଦମନ ପାଇଁ ନୁହେଁ, ସିଏ ଥିଲେ ଅପ୍ରାକୃତିକ ପ୍ରେମ ମୂର୍ତ୍ତି। ଜନ୍ମଠାରୁ ଗୋଲକଧାମ ଗମନ ପର୍ଯ୍ୟନ୍ତ ତାଙ୍କ ଜୀବନ ଶୈଳୀ କେବଳ ପ୍ରେମରେ ପରିପୂର୍ଣ୍ଣ। ସେଥିରେ ବାତ୍ସଲ୍ୟ ପ୍ରେମ, ଭାତୃପ୍ରେମ, ଜାତି ପ୍ରେମ, ପ୍ରକୃତି ପ୍ରେମ, ଗୋବଂଶ ତଥା ପଶୁପକ୍ଷୀମାନଙ୍କ ପ୍ରତି ପ୍ରେମ, ପ୍ରଜାମାନଙ୍କ ପ୍ରତି ପ୍ରେମ, ତାପରେ ମାଧୁର୍ଯ୍ୟ ପ୍ରେମ ତାଙ୍କର ଥିଲା ରାଧାଙ୍କ ସହିତ, ଆଉ ଐଶ୍ୱର୍ଯ୍ୟ ପ୍ରେମ ତାଙ୍କର ଥିଲା ରାଜା ହେବା ସମୟରେ ଅଷ୍ଟ ପାଟବଂଶୀ ମାନଙ୍କ ସହିତ।
ହେଲେ ସିଏ ତ ହେଲେ ପ୍ରେମର ପୂଜାରୀ। ଇଏ ତାଙ୍କୁ ପୂଜା କରିକି ଇଏ ତ କାହିଁ ଏମାନଙ୍କ ମଧ୍ୟରେ ସେଭଳିଆ ପ୍ରେମ ତ କାହିଁ ନାହିଁ।
ଆରେ ସିଏ ତାଙ୍କର ସେଇ ଯୋଉ ପ୍ରେମ, ତାଙ୍କର ସେଇ ଭକ୍ତି, ତାଙ୍କର ସେଇ ତ୍ୟାଗର ପଟାନ୍ତର ନାହିଁ। ସେଇ ସବୁକୁ ମନେ ପକେଇବା ପାଇଁ କମ ସେ କମ ଆମେ ତ ଇଏକୁ ପାଳନ କରିବା।
ବୁଝିଲେ ନା ଗୋସାଇ, ଲୋକମାନେ କୃଷ୍ଣ ଭଗବାନଙ୍କୁ କେମିତି ଗ୍ରହଣ କରୁଛନ୍ତି ଜାଣିଛ ନା?
କେମିତି?
ବଗୁଲିଆ ଟୋକାଟିଏ ଦଧି ହାଣ୍ଡି ଭାଙ୍ଗି ଦିଏ ମାରି ଦେଇ ଟେକାଟିଏ, କପଟିଆ ଲମ୍ପଟିଆ ଚୋରି କରି ଲବଣିକିଆ, ଗୋପାଳୀ ହାତରୁ ମାଡ଼କିଆ, ଏମିତି ଭାବରେ ଧରି ନେଇଛନ୍ତି।
ଆରେ କୃଷ୍ଣଙ୍କର ଆଦର୍ଶ ଚରିତ୍ରକୁ ଯିଏ ଭଲ ଭାବରେ ବୁଝି ନାହିଁ, ସିଏ ତାକୁ ଏଭଳି କଦର୍ଥ ଭାବରେ ଗ୍ରହଣ କରିପାରେ। କିନ୍ତୁ ତୁ ଜାଣିଛୁ, କୃଷ୍ଣଙ୍କର ଜନ୍ମ ହେଇଥିଲା ବିପ୍ଳବର ସ୍ୱର ହେଇ।
କଣ ବିପ୍ଳବର ସ୍ୱର?
ଆଉ ଆରେ ଗୋପରେ ଗୋପାଳ ମାନେ ଦୁଗ୍ଧ, ଦଧି, ଛେନା, ଲହୁଣୀ ଏସବୁ ଉତ୍ପାଦନ କରିବେ, କିନ୍ତୁ ତାକୁ ଖାଇବା କିମ୍ବା ତାକୁ ଉପଯୋଗ କରିବାର ଅଧିକାର ସେମାନଙ୍କର ରହିବନି।
ଆଚ୍ଛା।
ସେ ସବୁ ଯିବ ମଥୁରାକୁ, ସେଠି ଦୁରାଚାରୀ କଂସ ଆଉ ତାର ଅଷ୍ଟମଲ୍ଲ ଏକୁ ସବୁ ଖାଇବେ। ଏଇଟା କଣ ସମ୍ଭବ? ତାଙ୍କୁ ରୋକିବା ପାଇଁ, ସେ ଯୋଉ ମଥୁରାକୁ ଯାଉଥିବା ଦୁଧ ଦଧି ଏକୁ ସବୁ ରୋକିବା ପାଇଁ ଇଏ ତାକୁ ଟେକା ମାରିକି ସେ ହାଣ୍ଡିକି ଭାଙ୍ଗି ଦଉଥିଲେ। ତା ମଥୁରାକୁ ଯିବା ପାଇଁ ଯୋଉ ଶିକାରେ ରଖା ହେଇଥିବ ଲହୁଣୀ, ତାକୁ ଇଏ ଚୋରି କରିକି ଖାଇ ଦଉଥିଲେ।
କମ ଗୁଣ କି ସେ ନଟକୁଟିଆର? ଦେଖୁଛ ପରା, ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ।
ଆରେ ଗୋପୀମାନଙ୍କର ବସ୍ତ୍ର ଚୋରି କରିବା ପଛରେ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା ରେ, ବରଂ ମହତ ଉଦ୍ଦେଶ୍ୟ ଥିଲା। ଇଏ ଗୋପୀମାନେ ଉଚ୍ଛୃଙ୍ଖଳ ସ୍ନାନ ପାଇଁ ନାରଦ ଏବଂ ବରୁଣ ଦେବତାଙ୍କ କଥାରେ ପଡି କୃଷ୍ଣ ଏଭଳି ଲୀଳା ରଚିଥିଲେ ଆଉ ଗୋପୀମାନଙ୍କୁ ଉଚିତ ଶିକ୍ଷା ଦେଇଥିଲେ।
ଆଉ ୟା ଭିତରେ ଏତେ କଥା ଅଛି ନା ଗୋସାଇ?
ଆଉ ୟା ଭିତରେ ଯେତିକି କଥା ଅଛି ତତେ କହିଲେ 7 ରାତି ଲାଗିବ, ତୁ ସେଟା କିଛି ବୁଝିପାରିବୁନି।
ଆରେ ଶ୍ରୀକୃଷ୍ଣ ହେଲେ ଆମର ଦଳିତ, ନିଷ୍ପେଷିତ, ଅବହେଳିତ, ନିମ୍ନ ଶ୍ରେଣୀର ଲୋକ, ଯେଉଁମାନେ ଗୋରୁ ଗାଈ ରଖୁଛନ୍ତି, କୃଷକ, ଏମାନଙ୍କର ହକ୍ ପାଇଁ ଏମାନଙ୍କୁ ସବୁ ଏକତ୍ରିତ କରି କଂସର ସାମ୍ରାଜ୍ୟକୁ ଧ୍ୱଂସ କରିଦେଇଥିଲେ।
କିନ୍ତୁ ଏବେ ତ ସମାଜରେ କେତେ ସମ୍ଭ୍ରାନ୍ତବାଦୀ, ସାମନ୍ତବାଦୀ, ମିଥ୍ୟାବାଦୀ ସମାଜରେ ପ୍ରଭାବ ବିସ୍ତାର କରିକି ପିଢ଼ି ପରେ ପିଢ଼ି କ୍ଷମତା ଉପଭୋଗ କରୁଛନ୍ତି, ସଂସାରକୁ ଖୋଳ କରୁଛନ୍ତି।
ସେଇଥିପାଇଁ ତ କୃଷ୍ଣ ଜନ୍ମ ପାଳନ। ଏ ଭାରତ ମାତାର ଗର୍ଭରୁ କେତେ ଯନ୍ତ୍ରିତ ଗର୍ଭ ପରେ ପୁଣି ସେଇ ଅଲୌକିକ ଶକ୍ତିର ଆବିର୍ଭାବ ହବ, ପୁଣି କୃଷ୍ଣଟିଏ ଜନ୍ମ ନବ, ପୁଣି ଏ ଧର୍ମ ସଂସ୍ଥାପନା ହବ। ସେଇଥିପାଇଁ ଭାରତ ମାତା, ପୃଥିବୀ ମାତା ଅପେକ୍ଷା କରିଛି।
ସତରେ ଗୋସାଇ, ଏ ପାପ ଭାର କ'ଣ କମିବ? ଏ ଶଠ ପ୍ରବଞ୍ଚକଙ୍କ ଦାଉରୁ ଆମକୁ କ'ଣ ରକ୍ଷା ମିଳିବ?
ଆରେ ଧରା ଧାମୁ ପାପ ନାଶିବା ପାଇଁ କି ମର୍ତ୍ତ୍ୟପୁରେ ଜନ୍ମ କୃଷ୍ଣଙ୍କର। କଂସାସୁର ଠାରୁ ଅନେକ ଅସୁର ଯାଇଥିଲେ ପୁଣି ଯମପୁର। ଅଧର୍ମ ଉପରେ ଧର୍ମର ବିଜୟ ପାଇଁ କି ପ୍ରଭୁଙ୍କ ଅବତାର। ତେଣୁ ପାପ ଭାର ବହୁ ବଢିତ ଗଲାଣି, ସଂସାରକୁ ପ୍ରଭୁ ରକ୍ଷା କର।
ଯାହା ହଉ ଗୋସାଇ, ଆଜି କୃଷ୍ଣ ଜନ୍ମଦିନ ଭଳି ଦିନରେ ତୁମେ ଦେଖେଇଦେଲ ଖବର, ରଖେଇଦେଲ ନଜର।
ହଉ ହଉ।
ଖବର ରଖ ନଜର।